ଆମ ଶାସ୍ତ୍ର ଆଉ ପୁରାଣରେ ଲେଖା ଅଛି, କଳି ଯୁଗରେ ଯାହା ହବ ସବୁ ଓଲଟା ହବ। ସତ କହିଲେ ଲୋକମାନଙ୍କୁ ମିଛ ଲାଗିବ ଆଉ ମିଛ କହିଲେ ଲୋକମାନଙ୍କୁ ସତ ଲାଗିବ। ଠିକ ସେଇଭଳିଆ ହିଁ ହଉଛି।
ये भगवान, क्या जुल्म है।
କିଛି ଦିନ ତଳେ ମୁଁ ଜଣେ ଭାଇଙ୍କୁ ରୋଷ୍ଟ କରିଥିଲି, ରାଜକୁମାର ବ୍ଲଗ। ସେ ତାଙ୍କ ଭିଡିଓରେ ଭୂତ ଦେଖାଉଥିଲେ, ଭୂତ କହିକି ଲୋକମାନଙ୍କୁ ଚୁତିଆ ବନାଉଥିଲେ। ତ ମୁଁ ସେ ଚୁତିଆ ପାର ପର୍ଦ୍ଦାଫାଶ କରିଥିଲି, ଏକ୍ସପୋଜ କରିଥିଲି।
ଏଇ ଗଛରେ ଜେଜେ, ସେଦିନ ଏଇ ଗଛରେ ସାଉଣ୍ଡ ହେଇଥିଲା ନା ଗାଇଜ? ଆମେ ଏଇ ଗଛରେ
ଭିଡିଓ ଷ୍ଟାର୍ଟିଂ ମୁଁ 15 ଥର ଶୁଣି ସାରିଲିଣି, କଇଁଆ ଗଛରେ, ଏଇ ଗଛରେ, ଏଇ ଗଛରେ। ତମେ ତ ଏଇ ଗଛ, ଏଇ ଗଛ, ଏଇ ଗଛ କହି କହିକି ଲୋକମାନଙ୍କୁ ଅଧା ଡରେଇ ସାରିଲେ।
बंद करो, हाथ जोड़ के मैं।
ଆ ଭିଡିଓରେ କଣ ଟିକେ ଖୁସଖାସ କରିଦବ, ଲୋକମାନେ ଭାବିଯିବେ ହଁ ଏଇ ଗଛରେ। ବାହାଘରରେ ଯେମିତି 100-200 କୁକୁର ପଳେଇ ଆସନ୍ତି ଅଇଁଠା ପତ୍ର ଚାଟିବା ପାଇଁ, ସେହିଭଳି 100-200 ଲୋକ ପଳେଇ ଆସିଲେ ମୋ କମେଣ୍ଟରେ ମା ଭଉଣୀ ଗାଳି କରିବା ଲାଗି।
क्या बात है सर, क्या बात है।
ତୋ ମାର ଅମକ କରିଦେବୁ, ତୋ ମାର ଢିଙ୍କି କରିଦେବୁ, ତୋ ମାର ଚକି କରିଦେବୁ, ତତେ ଦେଖିଦେବୁ, କଟକ ଆ, ଭୁବନେଶ୍ୱର ଆ, ପୁରୀ ଆ, ରାଉରକେଲା, ଧମକ। ପୁଣି ମତେ are you comedy me?
Are you comedy me?
ଆପଣମାନଙ୍କୁ ପ୍ରଥମେ ମୁଁ ଦିଟା ଉଦାହରଣ ଦେବି ଆଉ ତାପରେ ଗାଳି କରିଥିବା ଲୋକମାନଙ୍କର ବ୍ୟାଣ୍ଡ ବଜେଇବି।
ବର୍ତ୍ତମାନ ଗାଇଜ, ଆମେ ପୁରା ସବୁ ଭିତରେ ଅଛୁ, ସବୁ ଲାଇଟ୍ ବି ଅନ୍ ଅଛି ଆମର। ତ ଏବେ ଟାଇମ୍ ଅଲମୋଷ୍ଟ ହେଇଯିବଣି, ମାନେ 11:30, 12ଟା ପାଖାପାଖି। କ'ଣଟା ବାହାରେ ପୁରା ଖତରନାକ ଭାଇ।
ରାଜ ଭାଇଙ୍କ ସହିତ ତାଙ୍କ ଦୁଇ ସାଙ୍ଗ ବି ଅଛନ୍ତି। କିଏ ଜଣେ ମାଟି ପକେଇଲା, ଝୁରା ମାଟି ମାନେ ଶୁଖିଲା ମାଟି। ଆପଣ ଏ ସାଉଣ୍ଡକୁ ଶୁଣନ୍ତୁ, ଜାଣିପାରିବେ। କିନ୍ତୁ ସେଦିନ ବର୍ଷା ହେଇଥିଲା। ଯେତେବେଳେ ରାଜ ଭାଇ ଭିଡିଓ ଷ୍ଟାର୍ଟ କରିଥିଲେ, ଭଲସେ ଦେଖେଇଛନ୍ତି କି ବର୍ଷା ହେଇଛି, ଗୋଡରେ କାଦୁଅ ଲାଗିଯାଉଛି, ଚପଲ ଓଦା ହେଇଯାଉଛି।
ଏଠି କାଦୁଅ ପ୍ରବଳ, ଦେଖିକି ଆସ ଭାଇ। ଆବେ ଆମ ଗୋଡ଼ ତ ଧୋଇବାକୁ ପଡ଼ିବ, ତା ଭିତରେ ଶୋଇବା କେମିତି?
ଆରେ ଆରେ, ଏ ଭାଇ।
ଦେଖିକି ଆସ। ବର୍ଷା ହେଲା, ବର୍ଷା ଦିନ ଆଉ। ମୋ ପାଦ ଖସୁଛି ରେ, ମୋ ପାଦ ଖସୁଛି।
ଯଦି ସେଦିନ ବର୍ଷା ହେଇଥିଲା, ତାହେଲେ ଭୂତ ଶୁଖିଲା ମାଟି ଆଣିଲା କୋଉଠୁ?
समझ रहे हो?
ଓହୋ, ଆଗରୁ ଆଣି ରଖିଥିଲା। ଭୂତ ଜାଣିଥିଲା କି ରାଜ ଭାଇ ଆସିବ, ଏଇଠି ଭିଡିଓ କରିବ ଆଉ ମୁଁ ପକେଇବି। ଆପଣମାନଙ୍କୁ ଆଉ ଗୋଟେ କ୍ଲିପ ଦେଖେଇବି, ମାନେ ଏକ୍ସପୋଜ ନମ୍ବର 2।
ହେ ପ୍ରେମ ଭାଇ।
बंद करो, हाथ जोड़ के मैं।
ପାଉଁଜି ସ୍ୱର ଶୁଣିଦେଲେ ସବସ୍କ୍ରାଇବର ମାନେ, ଅନ୍ଧଭକ୍ତ ମାନେ, ଚୁତିଆ ଫଲୋଅର୍ସ ମାନେ ଭାବିବେ ଭୂତ ଆସୁଛି। ଆରେ ପାଉଁଜି ସ୍ୱର ମୁଁ ବି ଶୁଣେଇ ପାରିବି, ଆଗ ଭିଡିଓରେ ବି ଶୁଣେଇଥିଲି, ତଥାପି ତମେ ବୁଝିପାରିଲ ନାହିଁ। ପୁଣି ଥରେ ଶୁଣେଇ ଦଉଛି ଅନ୍ଧଭକ୍ତ ମାନଙ୍କୁ। ପାଉଁଜି ସ୍ୱର। ମୁଁ ଏଇ ଯୋଉ ଭିଡିଓଟି ବନେଇଥିଲି, ସେ ଭିଡିଓ ସେକ୍ସନରେ ନିଜେ ରାଜ ଭାଇ ଆସିକରି ମତେ ଗୋଟେ କମେଣ୍ଟ କରିଥିଲେ। ମୁଁ ବି ରାଜ ଭାଇଙ୍କୁ ଗୋଟେ ରିପ୍ଲାଏ ଦେଇଥିଲି। ଯାହା ଉପରେ ମୁଁ ରୋଷ୍ଟ ଭିଡିଓ କରିଥିଲି, ନା ତାଙ୍କୁ ମୁଁ ଗାଳି କରିଥିଲି, ନା ତାଙ୍କୁ ମୁଁ କିଛି ଖରାପ କଥା କହିଥିଲି। କିନ୍ତୁ ଆପଣମାନେ ଆସିକିରି ମତେ ଯୋଉ ଧମକ ଦେଇଛନ୍ତି, ଯୋଉ ଗାଳି କରିଛନ୍ତି।
अभी बताता है भाई, अभी बताता है।
ମାନସ ମାଝୀ ଲେଖିଛନ୍ତି, ତୋ ବୋଉ ବି ତାକୁ କଣ ପାଇଁ ରୋଷ୍ଟ କରୁଛୁ? ମୁଁ ହଉଛି ରୋଷ୍ଟର, ମୋ କାମ ହଉଛି ରୋଷ୍ଟ କରିବା। ମତେ ଯୋଉ କଣ୍ଟେଣ୍ଟ ଖରାପ ଲାଗିବ, କିଛି ଗଡବଡ ଲାଗିବ, ମୁଁ ତାକୁ ରୋଷ୍ଟ କରିବି। ସେ ରାଜ ହଉ କି ବୋପା ଡ୍ୟାସ ହଉ। ଆଉ ଜଣେ କମେଣ୍ଟ କରିଛନ୍ତି, ସୀମା ସାହୁ, ତୁ ଏମଜି ରାଜ ଭାଇକୁ ଗାଳି ଦଉଛୁ, ତୋ ଗୁଆ କାଟି ଦେନି। ସୀମା ମ୍ୟାଡମ, କାଟି ଦେବି, ଦେନି ନୁହଁ। ଆରେ କମ ସେ କମ ଠିକ ସେ ଲେଖି ତ ଶିଖ ଓଡିଆରେ।
नहीं।
ମୁଁ ମୋ ଭିଡିଓରେ ଗାଳି ଦେବା ତ ଦୂରର କଥା, ମାଛିକି ମୋ ବୋଲି କହିନାହିଁ। ତମେ ମୋ ଭିଡିଓ ଦେଖୁଥିଲ ନା ଆଉ କାହାର ଚଳିତଳ ଗୁଆକୁ ଅନେଇଥିଲ? ଆମେ ରାଜ ଭାଇ ଫିଆନ, ବୁଝିଲୁ? ଫିଆନ ନୁହଁ ରେ, ଫ୍ୟାନ। ଅନପଢ କେଚୁଦେ, ଯା ତୁ ଆଉଥରେ ଅଙ୍ଗନବାଡି ଯା।
पहली फुर्सत में निकल।
ଅମିତ ବେହେରା ଆମର ଲେଖିଛନ୍ତି, ଟପ୍ ଗାନ୍ଧୀ ରୋଡ କାଉଁସି ଦାବା ଭିଡିଓ ପୋଷ୍ଟ ପର। ଶଳା କଣ ଲେଖିଛି, ମୁଁ ଯଦି 6 ମାସ ପଢିବି ତଥାପି ପଢିପାରିବିନି।
मुझे कुछ दिखाई नहीं दे रहा माँ।
ଏ କଣ ଲେଖିଛ ନିଜେ ବି ଶଳା ପଢି ପାରୁନଥିବ। ଆଙ୍କରି ଭଳିଆ ଫଲୋଅର୍ସ, ଆଙ୍କରି ଭଳିଆ ସବସ୍କ୍ରାଇବର କେବଳ ଏଇ ବ୍ଲଗର ମାନଙ୍କର ହିଁ ହେଇପାରିବେ, ଅନପଢ।
पहली फुर्सत में निकल।
ବିଷ୍ଣୁ ୱାଇଟି ଲେଖିଛନ୍ତି, ତୁ କିଏ ରାଜା ଭାଇକୁ କହିବା ପାଇଁ? କିଏ ବା ତୋ ବାପା? ବା ତୋ ବାପାର କଣ ବା ନାହିଁ ନା ତୋ ବାପାର ବି ଅଛି? ତୋ ରାଜ ଭାଇ ଭଳିଆ ଯଦି 100ଟା ଆସିବେ, ଏଇ ଭଳିଆ ଭିଡିଓ କରିକି ଲୋକକୁ ଚୁତିଆ ବନେଇବେ, ସମସ୍ତଙ୍କୁ ଗୋଟା ଗୋଟା କରି ପାରିବି, ବୁଝିଲୁ? ଚାଲ। ଦେବାନନ୍ଦ ପ୍ରଧାନ ଲେଖିଛନ୍ତି, ତତେ କହିଦଉଛି ଏମଜି, ଯୋଉ ଦିନ ହାବୁଡରେ ପଡ ସେଇଦିନ ଦେଖିବୁ କଣ କରିବୁ କଣ ନ କରିବୁ, ସେ ତ ଦୂରର କଥା। ଖାଲି ପାଚିଲା ବାଳ ଉପାଡିବୁ, ମୁଁ ତତେ ଗୋଟେ ବାଳ ପଇସା 100 ଟଙ୍କା ଦେବି।
पैसा ही पैसा होगा।
ମାର ନିପିଲେ ମୁହଁ ଲଗେଇକି ତୁ କ୍ଷୀର ଚୁଷିଲା ଲୋକ, କ୍ଷୀର ପିଇଲା ଲୋକ, ତୁ ପୁଣି ଆସି ଧମକ ଦଉଛୁ। କେତେ ଆସିଲେଣି, କେତେ ଗଲେଣି, କେହି ବାଳ ଉପାଡି ନାହାନ୍ତି, କେହି ବାଳ ଉପାଡି ପାରିବ।
पहली फुर्सत में निकल।
ଆଉ ଜଣେ ଲେଖିଛନ୍ତି, ତୋର ତ କିଛି କାମ ନାହିଁ ଏମଜି ପାତ୍ର। ସବୁ ଯାକ ମୂର୍ଖ। ଏଇଠି 10ଟା କମେଣ୍ଟ ପଢି ସାରିଲେଣି, କାହାର ଗୋଟେ ସ୍ପେଲିଂ ଠିକ ନାହିଁ। ତୋର ନା ତୋ ଗାଣ୍ଡିରେ କର। ମୁଁ ଭାବୁଥିଲି ରାଜ ଭାଇ ତମେ ଭୂତ କହିକି ଲୋକମାନଙ୍କୁ ଚୁତିଆ ବନଉଛ, କିନ୍ତୁ ନାଇଁ, ତମ ସବସ୍କ୍ରାଇବର ମାନେ ମୂଳରୁ ହିଁ ଚୁତିଆ। ତୋର ମା ବି କୁ ରୋଷ୍ଟ କରେ, ଭିଡିଓ ଭଲ ଲାଗିବ ପବ୍ଲିକକୁ। ମୁଁ ବି ସମସ୍ତଙ୍କୁ ମୋ ଭାଇ ଭଳିଆ ଭାବେ, ତତେ ବି ମୁଁ ମୋ ଭାଇ ଭଳିଆ ଭାବୁଛି। ତୋ ମା ବି ମୋର ମା ହବ। ଯା, ତୋ ମାର ବି ଦେଖେଇଦବୁ, ଭିଡିଓ କରିଦବୁ, ଭଲ ଲାଗିବ। ଶ୍ରଦ୍ଧା ସୁମନ ମିଶ୍ରା ଗୋଟେ ଝିଅ ପିଲା, ସେ ଲେଖିଛନ୍ତି ଏମଜି ତୋ ଜି ରେଗେ। ଗୋଟେ ଝିଅ ହେଇକି ଲେଖୁଛ ତୋ ଜି ରେଗେ, ମତେ ଲାଗୁଛି ବୋଧେ ଭୁଲରେ ଲେଖିଦେଇଛନ୍ତି। ସେ ଲେଖିବା କଥା ମୋ ଜି ରେଗେ। ସତ୍ୟମ ସାହୁ ଲେଖିଛନ୍ତି ତୋ ଘରେ ପଶି ମାରିବି ଏମଜି। ତୁ କଣ ଟିକ୍ ଟିକ୍ କଥାରେ ସମସ୍ତଙ୍କ ଘରେ ପଶି ଯାଉଛୁ? ବାପା ମା ବାହା କରାଉନାହାନ୍ତି କି? ବୟସ ହେଇଗଲାଣି କି? ଇଚ୍ଛା ହଉଛି କି? ଠିଆ ହଉଛି କି? ସେଇଥିପାଇଁ ସମସ୍ତଙ୍କ ଘରେ ପଶି ଯାଉଛୁ କି? ଗୋଟେ କାମ କର। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ତାଙ୍କର ନାଁ ନାହିଁ, ଅନାମ। ଏମଜି ତୋ ଔକାତ ନାହିଁ, ଆ ତା ନେମ୍ରେ ଭିଡିଓ ପକଉଛୁ, ଭ୍ୟୁଜ ନଉଛୁ। ଏମଜି ବେଧ ଛୁଆ, ସେ ରୋଷ୍ଟ ଭିଡିଓ କରିବାକୁ ଯେତିକି ସମୟ ଲାଗୁଛି ନା, ସେତିକି ସମୟ ଭିତରେ ତମ ରାଜ ଭାଇ ଭଳିଆ ମୁଁ 30ଟା ବ୍ଲଗ ଭିଡିଓ ବନେଇଦେବି।
सही पकड़े हैं।
ଯୋଉମାନେ କର୍ମ କୋଢିଆ, ଯୋଉମାନେ ଦୁନିଆରେ କିଛି କରିପାରିବେ ନାହିଁ, ଯୋଉମାନଙ୍କର ଟ୍ୟାଲେଣ୍ଟ ନାହିଁ, ସେଇମାନେ ହିଁ ବ୍ଲଗ ଭିଡିଓ ବନାନ୍ତି। ନା ଏଡିଟିଂ ଦରକାର, ନା ସ୍କ୍ରିପ୍ଟିଂ ଦରକାର, ଖାଲି କ୍ୟାମେରା ଧର, ବାରିରେ କଖାରୁ ହେଇଛି ଦେଖ,
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବୋଇତାଳୁ ଫୁଲ କେମିତି ହେଇଛି।
କଖାରୁ ଦେଖିବା ଗୋଟେ ଟ୍ୟାଲେଣ୍ଟ। ବାରିରେ ନଡ଼ିଆ ହେଇଛି, ନଡ଼ିଆ ଦେଖିବା ଗୋଟେ ଟ୍ୟାଲେଣ୍ଟ। ସ୍ତ୍ରୀ କି ଜ୍ୱର ହେଇଛି, ସ୍ତ୍ରୀ କି ଦେଖିବା ଗୋଟେ ଟ୍ୟାଲେଣ୍ଟ।
ତ ଫ୍ରେଣ୍ଡସ୍, ରୂପାଙ୍କ ଦେହ ଭଲ ନାହିଁ, ରାତି ପାଖରୁ ପ୍ରବଳ ଜ୍ୱର।
ଆରେ ଆକୁ ଟ୍ୟାଲେଣ୍ଟ କୁହନ୍ତିନି ରେ, ଆକୁ ଭଡୁଆମି କହନ୍ତି, ଭଡୁଆମି। ଗୀତାଞ୍ଜଳି ଜେନା ସେ ଲେଖିଛନ୍ତି ଆପଣ ଏମିତି ଫେକ୍ ଭିଡିଓ ବନାନ୍ତୁ ନାହିଁ। ମୁଁ ଫେକ୍ ଭିଡିଓ ବନଉଛି? ଆବେ ଏଇ ସେ ଭିଡିଓରେ ପ୍ରୁଫ ଦେଇଛି, ଖୁଲ୍ଲମ ଖୁଲ୍ଲା ଏକ୍ସପୋଜ କରିଛି। ଆଉ ହଁ, ରାଜକୁମାର ଭାଇ ବହୁତ ଭଲ ଆଉ ରିଅଲ ଭିଡିଓ କରିଛନ୍ତି। ତମ ରାଜକୁମାର ଭାଇ ତମ ଭଳିଆ ଚୁତିଆକୁ ଚୁତିଆ ବନେଇ ପାରିବେ, ଆମ ଭଳିଆ ଲୋକଙ୍କୁ ନୁହଁ। ଆରେ ମୁଁ ତ ଭାବୁଥିଲି ଓଡ଼ିଶାରେ କେବଳ ଗୋଟିଏ ଟୋକା ଅନଟ୍ୟାଲେଣ୍ଟେଡ ଗାଏ, ଯାହାର ସବସ୍କ୍ରାଇବର ହଉଛନ୍ତି 10 ବର୍ଷ 12 ବର୍ଷର କ୍ଷୀର ଖିଆ ଛୁଆ, ଯୋଉମାନେ ଆସିକିରି ଆ ତା କମେଣ୍ଟରେ ଗାଳି କରନ୍ତି। କିନ୍ତୁ ନାଇଁ, କିଛି ଚୁତିଆ ରାଜ ଭାଇଙ୍କ ପାଖରେ ବି ଅଛନ୍ତି। ମିଷ୍ଟର ମିସେସ୍ ପାତ୍ର, ତୁ ଏମଜି ପୁରୀ ଆସେ, କେବେ ଏମଜି କୁ ଭାଙ୍ଗ ଖୁଆଇକି ମାରିବି ଏମଜି ତତେ। 7ଟା ୱାର୍ଡରେ 3 ଥର ଏମଜି।
क्या कर रहा है यार तू?
ରଚନା ଲେଖିଲା ଭଳିଆ ଲେଖିଦେଇଛନ୍ତି ଏମଜି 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 ଏମଜି।
मारी भेन।
ଆରେ ବାବୁ, ପୁରୀ ଯିବି କୋଉଠିକି କହ ଯିବି। ତୁ ଭାଙ୍ଗ ଖାଉଥିବୁ, ତୁ ଗଞ୍ଜଡ଼ିଆ ହେଇଥିବୁ, ତୁ ଭାଙ୍ଗୁଆ ହେଇଥିବୁ, ଆମେ ଭାଙ୍ଗ ଖାଇବୁ ନାହିଁ। ଗୋଟେ 5 ଟଙ୍କିଆ ସଫଳ ପାଟିରେ ପକେଇକି ତୁ ଗାଣ୍ଡି ମାରିଦବୁ।
चपाचप चपाचप।
ପୁରୀରେ ବି ଏଭଳିଆ ପିଲା ଅଛନ୍ତି ଯୋଉମାନେ ଧମକ ଦିଅନ୍ତି। ପୁରୀ ଆମର ଶ୍ରୀକ୍ଷେତ୍ର, ଠାକୁରଙ୍କ ଜାଗା, କମ ସେ କମ ଜଗନ୍ନାଥଙ୍କର ତ ଖ୍ୟାଲ ରଖ, ଜଗନ୍ନାଥଙ୍କୁ ତ ସମ୍ମାନ ଦିଅ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ସେ ହଉଛନ୍ତି ରତି ରଞ୍ଜନ ମିଶ୍ର। ଆରେ ଇଏ ବା ସେଇ ରତି ରଞ୍ଜନ ଯୋଉଟାକ ପଛରେ ପଡିଥିଲି। ଇଏ 7ଟା ୱାର୍ଡ ଲେଖିଥିଲା, ମନ ଶାନ୍ତି ହେଲା ନାହିଁ, ପୁଣି 10-15ଟା ୱାର୍ଡ ଲେଖିଦେଇଛି, ପୁଣି ସେଇ MG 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 MG.
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆରେ ଭାଇ, ହ୍ୱାଏ, କାହିଁକି? ରାଜ ଭାଇଙ୍କୁ ମୁଁ ରୋଷ୍ଟ କଲି, ରାଜ ଭାଇ ମତେ କମେଣ୍ଟ କଲେ, ମୁଁ ତାଙ୍କୁ ରିପ୍ଲାଏ ଦେଲି, ତାଙ୍କ ମୋ ଭିତରେ କଥାବାର୍ତ୍ତା ହେଇଗଲା। ତାଙ୍କୁ ତ ବାଧି ନାହିଁ, କାରଣ ମୁଁ ମାଛିକି ମୋ ବୋଲି କହିନାହିଁ, ଗୋଟେ ସିଙ୍ଗଲ ଲାଙ୍ଗୁଏଜ ବି ଖରାପ କରିନାହିଁ, ଗୋଟେ ସ୍ଲାଙ୍ଗସ ବି କହିନାହିଁ। ତମର କାହିଁ ଏତେ ଫାଟୁଛି? ହ୍ୱାଏ? ଆଉ ଜଣେ ହଉଛ ଆମେ ରାଜ ଭାଇକି କେତେ ଭଲ ପାଉ। ନିଜ ବାପା ମାଙ୍କୁ ତମେ ପ୍ରାୟ ଘରେ ଭଲ ପାଉନଥିବ, ନିଜ ଛୁଆଙ୍କୁ, ନିଜ ସ୍ତ୍ରୀ କି ପ୍ରାୟ ତମେ ଘରେ ଭଲ ପାଉନଥିବ, ନିଜେ ମଦ ପିଇକିରି ଡେଲି 200-300 ଟଙ୍କାରେ ମଦ ପିଉଥିବ, ନିଜ ଝିଅ ପାଇଁ ନିଜ ପୁଅ ପାଇଁ ଗୋଟେ 5 ଟଙ୍କିଆ ଚକୋଲେଟ ଆଣୁଥିବ, ତମେ ପୁଣି ଭକ୍ତି ଦେଖେଉଛ ଆଉ କାହାର?
निकल।
ଆରେ ଏତିକି ଭକ୍ତି ବାପା ମାଙ୍କୁ ଦେଖାଅ, ଏତିକି ଭକ୍ତି ପିଲା ଛୁଆଙ୍କୁ ଦେଖାଅ, ଏତିକି ଭକ୍ତି ନିଜ ପରିବାରକୁ ଦେଖାଅ, ପରିବାର ଖୁସିରେ ରହିବ, ଶାନ୍ତିରେ ରହିବ। ତମ କଥାରେ କେହି ରୋଷ୍ଟ ବନ୍ଦ କରିଦେବେ ନାହିଁ। ଭାଗ୍ୟ ଭଲ, ତମକୁ ସମ୍ମାନ ସହ କହୁଛି, ରେସପେକ୍ଟ ଦେଇକିରି କହୁଛି। ଆଉ ଯଦି ମୁଣ୍ଡ ଟିଣ କରିବ ତ ରାଜ ଭାଇ ଉପରେ ଆଉ 3-4ଟା ଭିଡ଼ିଓ ନେଇ ଆସିବି। ଭିଡ଼ିଓ ଶେଷରେ ମୁଁ ରାଜ ଭାଇକି କହିବାକୁ ଚାହୁଁଛି, ତମ ସବସ୍କ୍ରାଇବର ମାନଙ୍କୁ ଟିକେ ବୁଝାଅ, ମା ଭଉଣୀ ଗାଳି ଦେବା ବନ୍ଦ କର। ପ୍ରଥମ ଭିଡ଼ିଓରେ ତମକୁ ଭଲ କହିଥିଲି, ବିନା ଖରାପ ଭାଷାରେ କହିଥିଲି, କିନ୍ତୁ ଏମିତି ଯଦି ତମେ କରିବ, ତମ ଗାଣ୍ଡିରୁ ଜଡ଼ା ତେଲ ବାହାର କରିଦେବି, ଜଡ଼ା ତେଲ। ରହୁଛି, ନମସ୍କାର।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା।